ତ ଆଜି ଆମେ ତିଆରି କରିବା କର୍ଡ଼ ରାଇସ୍। ତ ଆପଣ କରୁଥିବେ କର୍ଡ଼ ରାଇସ୍, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ୱେରେ କରିଛି ଆଉ ତା ସହିତ କରିଛି ଟାମାରିଣ୍ଡ ରାଇସ୍ ବା ପୁଲିହରା। ଏଇଟା ବି ମଧ୍ୟ ଗୋଟେ ସ୍ପେଶାଲ ମସଲା ତିଆରି କରିକିନି କରିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଦୁଇଟି ସହିତ all time favourite side dish ରହିଲା ଜିରା ଆଲୁ। ତ ୟାକୁ ମଧ୍ୟ ଟିକେ ଡିଫରେଣ୍ଟ ୱେରେ କରିଛି। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ଏଇଠି ଦହି ମୁଁ ପ୍ୟାକେଟ୍ ଦହି ୟୁଜ୍ କରିନି। ଆପଣ ଚାହିଁଲେ ପ୍ୟାକେଟ୍ ଦହି ବି ୟୁଜ୍ କରିପାରିବେ, ନହେଲେ ଘରେ ମଧ୍ୟ ଦହି ବନେଇ ପାରିବେ। ତ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି, ଯାହାକୁ ବଏଲ୍ ହେବାକୁ ବସାଇ ଦେଇଛି। ଏଠି ଭଲ ଭାବରେ ଫୁଟିଯିବ ଯେତେବେଳେ, ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ଥଣ୍ଡା ହେଲା ପରେ ମୁଁ ଯେଉଁଥିରେ ଦହି ବନେଇବି ସେଇ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ତ ଏଇଠି କ୍ଷୀର ହାଲକା ଉଷୁମ ରହିବ, ପୁରା ଥଣ୍ଡା ହେବନି, ହାଲକା ଉଷୁମ ରହିବ। ସେଥିରେ ଆମେ ଦେଇଦେବା 1 କପ୍ ଦହି। ଓଭରନାଇଟ୍ ରଖିଦେବା କିମ୍ବା 5-6 ଘଣ୍ଟା ରଖିଲା ପରେ ପୁରା ଥିକ୍ ଦହି ହେଇଯିବ। ଆମେ ଏଇ ଯେଉଁ ଦୁଇଟି ରାଇସ୍ ବନେଇବା ବା ପୁଲିହାରା କର୍ଡ଼ ରାଇସ୍, ସେଥିପାଇଁ ପ୍ରଥମେ ଆମକୁ ଭାତ ରାନ୍ଧିବାର ଅଛି। ତ ଭାତ ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ଚାଉଳ, ଯାହାକୁ 2-3 ଥର ଭଲ ଭାବରେ ଧୋଇ ନେବା, ଯେମିତି ଏହାର ଷ୍ଟାର୍ଚ ଭଲ ଭାବରେ ଧୋଇ ହେଇଯିବ। ତାହେଲେ ଭାତ ଆମର ପୁରା ଗୋଟା ଗୋଟା ହେଇକିନି ରହିବ।
ଫ୍ରେଣ୍ଡ, ନମସ୍କାର। ଆଜି ଆମେ ସାଉଥ୍ ଷ୍ଟାଇଲର ଦୁଇଟି ରାଇସ୍ ତିଆରି କରିବା। ଗୋଟେ ହେଲା କର୍ଡ଼ ରାଇସ୍ ଆଉ ଗୋଟେ ହେଲା ଟମାଟୋ ରାଇସ୍। ସାଇଡ୍ ଡିସ୍ ମୁଁ ତିଆରି କରୁଛି ଜିରା ଆଲୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମେ ଆମେ ଆଳୁ ବଏଲ୍ କରିନେବା, ତାପରେ ଅଲଗା ସବୁ ପ୍ରୋସେସ୍ ରେଡ଼ି କରିବା। ତ ଏବେ ଦେଖନ୍ତୁ, ଆଳୁକୁ ମୁଁ ଚୋପା ଛଡ଼େଇଲା ପରେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇଲା ପରେ ପ୍ରେସର କୁକର୍ରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ମାତ୍ର ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ବଏଲ୍ କରିବା। ଭାତ ମୋର ହେଇଗଲାଣି। ତ ଭାତ ଗାଳି ସାରିଲା ପରେ ଏଇଠି ଦେଖନ୍ତୁ, ଭାତ ମୁଁ ଥଣ୍ଡା କରି ନେଉଛି, କାହିଁକିନା ଆମକୁ ଟାମାରିଣ୍ଡ ରାଇସ୍ ବା ପୁଲିହାରା ପାଇଁ ଥଣ୍ଡା ଭାତ ଦରକାର। ଭାତ ଗରମ ରହିଲେ ପୁଲିହାରା ବିଲକୁଲ ବି ଭଲ ହେବନି। ତ ଏଇଠି ମୁଁ କିଛି ତେନ୍ତୁଳିକୁ ପାଣି ଏମିତି ଦେଇକିନି ଭିଜେଇକିନି ରଖିଦେବା 10-15 ମିନିଟ୍ ପର୍ଯ୍ୟନ୍ତ। ତ ଯେଉଁ ମସଲା କଥା କହୁଥିଲି, ସେ ମସଲା ଆମେ ତିଆରି କରିବା। ଏଠି ନେଇଛି ଧଣିଆ ଟିକେ ଅଧିକ, ଶୁଖିଲା ଲଙ୍କା 2ଟା, ହିଙ୍ଗୁ ଟିକେ ନେଇଛି, ବିରି ଡାଲି ଟିକେ, ଚଣା ଡାଲି ଟିକେ ଆଉ ଧଳା ରାଶି ଅଳ୍ପ ଟିକେ ନେଇଛି, ମେଥି। ଏସବୁକୁ ଆମେ କଢ଼େଇରେ ଦେଇକିନି ଡ୍ରାଏ ରୋଷ୍ଟ କରିବା। ଆପଣ ଯେତେବେଳେ ବି ପୁଲିହାରା ବନାଉଛନ୍ତି, ସେତେବେଳେ ଏଇ ମସଲାଟା ରେଡ଼ି କରି ରଖନ୍ତୁ, ଦେବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତେବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିନି ଏହାକୁ ପାଉଡ଼ର ବନେଇଦେବା। ତ ଆଉ ଗୋଟେ ଜାଗାରେ ମୁଁ ନେଇଯାଇଛି କିଛି ବିରି କିଛି ନେଇଛି ଆଉ ଚଣା ଡାଲି 3ଟା 4ଟା, ଶୁଖିଲା ଲଙ୍କା ନେଇଛି ଆଉ ଅଳ୍ପ କିଛି କାଜୁ ଆଉ କିଛି ବାଦାମ ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ କଢ଼େଇକୁ ମୁଁ ଗରମ ହେବାକୁ ବସାଇଥିଲି। କଢ଼େଇ ଗରମ ହେଇଗଲା ପରେ ଏଥିରେ ଦେଇଦେଇଛି ରିଫାଇନ୍ ତେଲ। ତାପରେ ଏଥିରେ ଦେଇଦେବା ସୋରିଷ ଆଉ ଶୁଖିଲା ଲଙ୍କା। ତାପରେ ବିରି, ଚଣା ଡାଲି, କାଜୁ, ବାଦାମ ଦେଇକିନି ଏହାକୁ ଫ୍ରାଏ କରିବା। ତାପରେ ଏଥିରେ ମୁଁ ଦେଇଦେଇଛି କିଛି ଧଳା ରାଶି। ପୁଲିଆରରେ ଧଳା ରାଶି ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ତାପରେ ଏଥିରେ ମୁଁ ଦେଇଦେଇଛି 2ଟା ସ୍ଲିଟ୍ କରି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର। ଆମେ ଯେଉଁ ତେନ୍ତୁଳି ଭିଜେଇକିନି ରଖିଥିଲେ, ତାକୁ ଚକଟିକିନି ତା'ର ରସ ଭଲ ଭାବରେ ବାହାର କରିଦେଇଛି, ତାକୁ ମଧ୍ୟ ଦେଇଦେବା। ତାପରେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିନେବା। ତାପରେ ଏହାକୁ କୁକ୍ କରିବା, ଯେମିତି ଏମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ଏବେ ଦେଖନ୍ତୁ, ତେଲ ପୁରା ସାଇଡ଼୍ରେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏହାକୁ ଅଳ୍ପ ଅଳ୍ପ ଭାତ ଦେଇକିନି ଭଲ ଭାବରେ ମିକ୍ସ କରିବା। ଏବେ ସବୁଯାକ ଭାତ ମୁଁ ଏଥିରେ ମିକ୍ସ କରିଦେଇଛି। ଆମେ ଯେଉଁ ଡ୍ରାଏ ରୋଷ୍ଟ କରି ରଖିଥିଲେ ଯେଉଁ ମସଲା, ପୁଲିହରା ମସଲା, ସେ ମସଲାକୁ ଆମେ ଦେଇକିନି ଭଲ ଭାବରେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ପୁଲିହରା। ତେବେ ଚାଲନ୍ତୁ ତିଆରି କରିବା ଏବେ ଜିରା ଆଲୁ। ଜିରା ଆଲୁ ପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ଦେଇଦେଇଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଆମେ ଜିରା। ଜିରା ଟିକେ ଅଧିକ କ୍ୱାଣ୍ଟିଟିର ରହିବ, ମାନେ ମୁଁ ଏଠି 2ରୁ 3 ଚାମଚ ଜିରା ଦେଇଛି। ତାପରେ ଏଥିରେ ଦେଇଦେବା ଚପ୍ କରି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା।
1-2 ମିନିଟ୍ ଏମିତି ଫ୍ରାଏ କଲା ପରେ ଏଥିରେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି ଆଉ ଟିକେ ହଳଦୀ ଗୁଣ୍ଡ। ଏଥିରେ କଲର୍ ବହୁତ ବଢ଼ିଆ ଆସିବ। ଏଥିରେ ଦେଇଛି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏଥିରେ ଦେଇଦେବା ଆଳୁ ବଏଲ୍ କରି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତାପରେ ଏହାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବେ। ଆଉ ଉପରେ ମୁଁ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେଇଛି। ଏଥିରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ରେଡ଼ି ହେଇଗଲା ଆମର ଜିରା ଆଲୁ। ତେବେ ଚାଲନ୍ତୁ ତିଆରି କରିବା କର୍ଡ଼ ରାଇସ୍। କର୍ଡ଼ ରାଇସ୍ ପାଇଁ ଯେତିକି ଭାତ ଦରକାର, ମୁଁ ସେ ଗୋଟେ ଜାଗାକୁ ବାହାର କରି ନେଇଯାଇଛି। ତାପରେ ଦେଖନ୍ତୁ, ଆମେ ଯେଉଁ ଦହି ତିଆରି କରିଥିଲେ, କେତେ ବଢ଼ିଆ ଦହି ହେଇଛି। ଆପଣ ଏଇ ପ୍ରୋସେସ୍ରେ ଦହି କରନ୍ତୁ, ଆପଣଙ୍କର ଦହି ମଧ୍ୟ ଏମିତି ଥିକ୍ ହେଇକିନି ହେବ। ତ ଯେତିକି କ୍ୱାଣ୍ଟିଟିର ଭାତ ଅଛି, ସେଇ ଅନୁସାରେ ମୁଁ ଦହି ଦେଇକିନି ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଯେତେବେଳେ ଆପଣ ଦହି ଦେଇକିନି ମିକ୍ସ କରୁଛନ୍ତି, ସେତେବେଳେ ଟିକେ ମ୍ୟାସ୍ କଲା ଭଳିଆ ମିକ୍ସ କରିବେ। ମିଲ୍କ ଦେଇଛି, ଯେମିତିକି ଯଦି ଦହି ଆପଣ ଗୋଟେ କପ୍ ଦେଉଛନ୍ତି, ତାହେଲେ 1/4 କମ୍, ତା'ର 1/4 ଦେବେ ମିଲ୍କ ବା କ୍ଷୀର। ଏହାକୁ ଦେଇକିନି ଭଲ ଭାବରେ ଗୋଳେଇ ନେଇଯିବା। ଛୁଙ୍କ ଦେବା, ସେଥିପାଇଁ ମୁଁ ଏଠି ଟେମ୍ପରିଂ ପ୍ୟାନ୍ ବସାଇ ଦେଇଛି। ସେଥିରେ ଦେଇଦେବା ଆମେ ଟିକେ ରିଫାଇନ୍ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଏଥିରେ ଦେଇଦେବା ଶୁଖିଲା ଲଙ୍କା ଦୁଇ ତିନିଟା। ତାପରେ ଏଥିରେ ଦେଇଛି ସୋରିଷ। ସୋରିଷ ଫୁଟିଗଲା ପରେ ଏଥିରେ ଦେବା ଟିକେ ଚଣା ଡାଲି ଆଉ ଟିକେ ହେଙ୍ଗୁ। ତାପରେ ଏଥିରେ ଦେଇଦେବା ଦୁଇ ତିନିଟା କଞ୍ଚା ଲଙ୍କା, ଯାହାକୁ ମୁଁ ସ୍ଲିଟ୍ କରି ରଖିଥିଲି, ଆଉ କିଛି ଆମ୍ବ କଷା ଅଦା। ଆମ୍ବ କଷା ଅଦା ଯଦି ନାହିଁ, ତାହେଲେ ଆପଣ ନର୍ମାଲ୍ ଅଦା ମଧ୍ୟ ଦେଇପାରିବେ। ତାପରେ ଭୃସଙ୍ଗା ପତ୍ର ଦେଇକିନି ଫ୍ଲେମ୍କୁ ଅଫ୍ କରିନେବେ। ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏପଟେ ଆମେ ଭାତରେ ଯେତିକି ଲୁଣ ଦରକାର, ସେଇ ଅନୁସାରେ ମୁଁ ମିକ୍ସ ଦେଇଦେଇଛି। ତାପରେ ଏଥିରେ ଦେଇଦେବା କିଛି କାଟି ରଖିଥିବା କଞ୍ଚା ଲଙ୍କା ଆଉ କିଛି ଡାଳିମ୍ବ। ଡାଳିମ୍ବ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ତାପରେ ଆମେ ଯେଉଁ ଫୁଟଣ ବା ଛୁଙ୍କଟାକୁ ରେଡ଼ି କରି ରଖିଥିଲେ, ତାକୁ ଦେଇକିନି ଭଲ ଭାବରେ ମିକ୍ସ କରିନେବା। ଏମିତି ଗୋଟେ ଥର ଦହି ଭାତ ବନାନ୍ତୁ, ଦେଖିବେ ଟେଷ୍ଟ କେତେ ବଢ଼ିଆ। ତା ଉପରେ ମୁଁ ଦେଇଦେଇଛି କିଛି ଧନିଆ ପତ୍ର। ଧନିଆ ପତ୍ରରେ ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଏବେ ରେଡ଼ି ହେଇଗଲା ଆମର କର୍ଡ଼ ରାଇସ୍। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye. କେମିତି?
ଭଲ ଅଛି ତ, ବଢ଼ିଆ ଅଛି।